15 ବର୍ଷର ବାଳକ, 140 କୋଟି ଆଶା। ଇତିହାସ ରଚିବାକୁ ମଇଦାନକୁ ଓହ୍ଲାଇବେ ବୈଭବ, ପଛରେ ପଡ଼ିବେ କ୍ରିକେଟର ଭଗବାନ। ବେଲଫାଷ୍ଟର ମଇଦାନରେ ଯେତେବେଳେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ସମଗ୍ର ବିଶ୍ୱର ନଜର ସ୍କୋରବୋର୍ଡ ଉପରେ ନୁହେଁ, ବରଂ 15 ବର୍ଷ 91 ଦିନର ଜଣେ କିଶୋରଙ୍କ ଉପରେ ରହିବ। ଭାରତୀୟ କ୍ରିକେଟ ଇତିହାସରେ ଏହି ତାରିଖ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ଲିପିବଦ୍ଧ ହେବାକୁ ଯାଉଛି। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଏହି କିଶୋର ଜଣକ ଟିମ୍ ଇଣ୍ଡିଆର ନୀଳ ଜର୍ସି ପିନ୍ଧି ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେବେ। କ୍ରିକେଟର କିଛି ଡେବ୍ୟୁ ଏମିତି ଥାଏ, ଯାହାକୁ ସମୟ ପରବର୍ତ୍ତୀ ମୁହୂର୍ତ୍ତରେ ଇତିହାସର ମାନ୍ୟତା ଦିଏ। 1989 ମସିହାରେ କରାଚିରେ ଯେତେବେଳେ 16 ବର୍ଷର ଜଣେ ବାଳକ ସଚିନ ତେନ୍ଦୁଲକର କ୍ରିଜ୍କୁ ଓହ୍ଲାଇଥିଲେ, ସେତେବେଳେ କେହି ଭାବିନଥିଲେ ଯେ ସେ କ୍ରିକେଟର ଭଗବାନ ହେବେ। ପ୍ରାୟ 37 ବର୍ଷ ପରେ ପୁଣି ଭାରତୀୟ କ୍ରିକେଟରେ ଜଣେ କିଶୋର ବ୍ୟାଟ୍ସମ୍ୟାନକୁ ସେହି ସମାନ ଉତ୍ସାହର ସହ ଦେଖୁଛି। ଏଥର ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ବିହାରର ସମସ୍ତିପୁରରୁ ଆରମ୍ଭ ହୋଇଥିବା ବୈଭବଙ୍କ ଏହି ଯାତ୍ରା କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ଏହା ପ୍ରମାଣ କରୁଛି ଯେ ପ୍ରତିଭା କୌଣସି ଭୂଗୋଳ ବା ସୁବିଧା ସୁଯୋଗର ସୀମା ଭିତରେ ଆବଦ୍ଧ ନୁହେଁ। ଛୋଟ ସହରର ଗଳିକନ୍ଦିରୁ ବାହାରି ବିଶ୍ୱର ବଡ଼ ମଞ୍ଚରେ ପହଞ୍ଚିବା ପଛରେ ବୈଭବଙ୍କ କଠିନ ପରିଶ୍ରମ ଏବଂ ତାଙ୍କ ପରିବାରର ନିରନ୍ତର ସମର୍ଥନ ରହିଛି। ଆଜି 140 କୋଟି ଭାରତୀୟଙ୍କ ଆଶା ତାଙ୍କ ବ୍ୟାଟ୍ରୁ ବାହାରୁଥିବା ରନ୍ ଉପରେ ରହିଛି। ମାତ୍ର 15 ବର୍ଷ ବୟସରେ ଜାତୀୟ ଦଳରେ ସ୍ଥାନ ପାଇବା କୌଣସି ଚମତ୍କାର ନୁହେଁ। ବୈଭବଙ୍କ ରନ୍ ଏବଂ ତାଙ୍କର ନିରନ୍ତର ହିଁ ଚୟନକର୍ତ୍ତାଙ୍କୁ ବାଧ୍ୟ କରିଛି ତାଙ୍କ ନାଁ ଉପରେ ମୋହର ମାରିବା ପାଇଁ। ଜୁନିୟର କ୍ରିକେଟରେ ସେ ଏପରି କିଛି ଇନିଂସ ଖେଳିଛନ୍ତି, ଯାହାକୁ ଅଣଦେଖା କରିବା ଅସମ୍ଭବ ଥିଲା। ତାଙ୍କ ବ୍ୟାଟିଂର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଖେଳକୁ ବୁଝିବାର କ୍ଷମତା। ପରିସ୍ଥିତି ଅନୁସାରେ ଆକ୍ରମଣ କରିବା ଏବଂ ସମୟ ପଡ଼ିଲେ ଧୈର୍ଯ୍ୟ ଧରିବା ତାଙ୍କୁ ଜଣେ ପରିପକ୍ୱ ଖେଳାଳି ଭାବେ ଗଢ଼ି ତୋଳିଛି। ବୈଭବଙ୍କ ପାଖରେ ଏମିତି ଅସ୍ତ୍ର ଅଛି, ଯାହା ପୂର୍ବ ପିଢ଼ିର ଅନେକ ଖେଳାଳିଙ୍କ ପାଖରେ ନଥିଲା। ତାହା ହେଉଛି ଆଇପିଏଲ୍। ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବା ଏବଂ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ତାଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଛି। ସେ ଜାଣନ୍ତି କିପରି ବିଶ୍ୱସ୍ତରୀୟ ବୋଲରକୁ ସାମ୍ନା କରିବାକୁ ହୁଏ। ଭାରତୀୟ କ୍ରିକେଟରେ ସବୁବେଳେ ନୂଆ ଖେଳାଳିଙ୍କୁ ସଚିନଙ୍କ ସହ ତୁଳନା କରାଯାଏ, କିନ୍ତୁ ବୈଭବକୁ ବୁଝିବାକୁ ହେବ ଯେ ସଚିନ ମହାନ ହେବାର କାରଣ ଥିଲା ତାଙ୍କର 24 ବର୍ଷର ନିରନ୍ତର ସଂଗ୍ରାମ। ଭାରତକୁ ଜଣେ ଦ୍ୱିତୀୟ ସଚିନ ନୁହେଁ, ବରଂ ପ୍ରଥମ ବୈଭବ ସୂର୍ଯ୍ୟବଂଶୀ ଦରକାର, ଯିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଡେବ୍ୟୁ ପରେ ଅସଲ ପରୀକ୍ଷା ଆରମ୍ଭ ହେବ। ବିପକ୍ଷ ଦଳ ତାଙ୍କ ଦୁର୍ବଳତା ଖୋଜିବେ ଏବଂ ଫ୍ୟାନ୍ସଙ୍କ ଆଶାର ଚାପ ମଧ୍ୟ ରହିବ। କିନ୍ତୁ ବେଲଫାଷ୍ଟର ଏହି ମ୍ୟାଚ୍ ଭାରତୀୟ କ୍ରିକେଟର ଏକ ନୂତନ ଏବଂ ଉଜ୍ଜଳ ଭବିଷ୍ୟତର ଶୁଭାରମ୍ଭ ହେବ ବୋଲି ନିଃସନ୍ଦେହରେ କୁହାଯାଇପାରେ। Bureau report, Kanak digital.